କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ ପାଣ୍ଡିଆନ। ମାଙ୍କ ପୂଜାର୍ଚ୍ଚନା କରିବା ପରେ ସେଠାରେ ଅବସ୍ଥିତ ସଂଗ୍ରହାଳୟର ସ୍ଥିତି ପରଖିଥିଲେ। ଏହାସହ ବିଭିନ୍ନ ପ୍ରକଳ୍ପ ନିର୍ମାଣ ନେଇ ଆଲୋଚନା କରିଥିଲେ 5ଟି ସଚିବ। ତେବେ କରଞ୍ଜିଆରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେ ଖିଚିଙ୍ଗରେ କିଚକେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହ ସେଠି ଥିବା ଉନ୍ନୟନ କାମର ସମୀକ୍ଷା କରିଥିଲେ। ପ୍ରକଳ୍ପ କେତେଦୂର ଅଗ୍ରଗତି ହେଇଛି, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ ପାଣ୍ଡିଆନଙ୍କ ଏହି ଗସ୍ତ ପରେ ସେ ସ୍ଥାନର କ'ଣ ସବୁ ପ୍ରକଳ୍ପ କାମ ଚାଲିଛି, କେତେ ଦୂର ଏହା ହେଲାଣି ଓ କେବେ ସରିବ, ସେ ନେଇ ସମୀକ୍ଷା ହୋଇଥିଲା। କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ ପାଣ୍ଡିଆନ। ମାଙ୍କ ପୂଜାର୍ଚ୍ଚନା କରିବା ପରେ ସେଠାରେ ଅବସ୍ଥିତ ସଂଗ୍ରହାଳୟର ସ୍ଥିତି ପରଖିଥିଲେ। ଏହାସହ ବିଭିନ୍ନ ପ୍ରକଳ୍ପ ନିର୍ମାଣ ନେଇ ଆଲୋଚନା କରିଥିଲେ 5ଟି ସଚିବ। ତେବେ କରଞ୍ଜିଆରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେ ଖିଚିଙ୍ଗରେ କିଚକେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହ ସେଠି ଥିବା ଉନ୍ନୟନ କାମର ସମୀକ୍ଷା କରିଥିଲେ। ପ୍ରକଳ୍ପ କେତେଦୂର ଅଗ୍ରଗତି ହେଇଛି, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ ପାଣ୍ଡିଆନଙ୍କ ଏହି ଗସ୍ତ ପରେ ସେ ସ୍ଥାନର କ'ଣ ସବୁ ପ୍ରକଳ୍ପ କାମ ଚାଲିଛି, କେତେ ଦୂର ଏହା ହେଲାଣି ଓ କେବେ ସରିବ, ସେ ନେଇ ସମୀକ୍ଷା ହୋଇଥିଲା।